ଆସନ୍ତା ହୋଲିରେ ଅନୁଷ୍ଠିତ ହେବାକୁ ଯାଉଛି ବୃନ୍ଦାବନ ମହୋତ୍ସବ। 19 ତାରିଖ ସନ୍ଧ୍ୟା 6ଟାରେ ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ହେବ ଷଷ୍ଠ ବୃନ୍ଦାବନ ମହୋତ୍ସବ। ଦିନିକିଆ ମହୋତ୍ସବରେ ଯୋଗଦେବେ ବିଶିଷ୍ଟ କଳାକାର। ସାମିଲ ହେବେ ପଦ୍ମଭୂଷଣ ବେଗମ ପରଭିନ ସୁଲତାନ, ପଣ୍ଡିତ ଅଭିଜି ବାନାର୍ଜୀ, ବିଦୁଷୀ
ନମସ୍କାର। ବୃନ୍ଦାବନ ତାର ଗୁରୁ ଶିଷ୍ୟ ପରମ୍ପରାର ପୃଷ୍ଠଭୂମିରେ ନିର୍ମିତ।
ହୋଲି ମିଟ୍ କରିବୁ, ମ୍ୟୁଜିକ୍ ଶୁଣିବେ, ବାହାର ଆର୍ଟିଷ୍ଟ ମାନେ ଆସନ୍ତି, ପରଫର୍ମ କରନ୍ତି।
ଶଶକିଆ ରାଓ ଦେପାସ, ପଣ୍ଡିତ ଶୁଭେନ୍ଦ୍ର ରାଓ, ପଣ୍ଡିତ ଜ୍ୟୋତି ଗାହୋ କଳାକାର ପ୍ରମୁଖ। କ୍ଲାସିକ୍ ଫ୍ଲୁଟ୍, ସେଲୋ ଏବଂ ସୀତାର ରେକ୍ଟିଆଲ ସାଙ୍ଗକୁ ତାବଲା ଏବଂ ହାରମୋନିୟମ ଆଦି ଧୁନରେ ଝୁମିବ ରଙ୍ଗମଞ୍ଚ।
ଏଇଟା 4 ବର୍ଷ ହେଇଗଲା, 3-4 ବର୍ଷ। ଏଇନା ଆମେ
ବଂଶୀବାଦନ ସହିତ ନୃତ୍ୟ ଗୀତର ଆସର ମଧ୍ୟ ଯୋଗାଇବ ବୃନ୍ଦାବନ ମହୋତ୍ସବ। ଓଡ଼ିଶା ଟୁରିଜିମ୍ ଏବଂ ବୃନ୍ଦାବନ ଗୁରୁକୁଳର ମିଳିତ ସହଯୋଗରେ ଆୟୋଜିତ ହେବାକୁ ଯାଉଛି ଏହି ମହୋତ୍ସବ। ଏନେଇ ଭୁବନେଶ୍ୱର ଘାଟିଗାସ୍ଥିତ ବୃନ୍ଦାବନ ଗୁରୁକୁଳରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଶିଷ୍ଟ ବଂଶୀ ବାଦକ ପଣ୍ଡିତ ହରିପ୍ରସାଦ ଚୌରାସିଆ।
କହିଦେଲି, let the moment cover over there. ନା, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ବି ଆମେ ଏମିତି ଦିନ ଚୁଜ୍ କରୁଛୁ।
ପରମ୍ପରାର ପୃଷ୍ଠଭୂମିରେ ନିର୍ମିତ।
ନା, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ମୁଁ ବି ଆମେ ଏମିତି ଦିନ ଚୁଜ୍ କରୁଛୁ ଯେମିତି ହୋଲି। ଆମେ ସମସ୍ତେ ମିଟ୍ କରିବୁ, ମ୍ୟୁଜିକ୍ ଶୁଣିବେ, ବାହାରର ଆର୍ଟିଷ୍ଟ ମାନେ ଆସନ୍ତି, ପରଫର୍ମ କରନ୍ତି। ଏଇଟା 4 ବର୍ଷ ହେଇଗଲା, 3-4 ବର୍ଷ। ଏଇନା ଆମେ ବଡ଼ ଲକି ଆଉ ବଡ଼ ଭାଗ୍ୟବାନ କହିବି, ଯେଉଁ ପାର୍ଟିସିପେଣ୍ଟ ଅଛନ୍ତି ବାହାରରୁ, ସମସ୍ତେ ଆମକୁ ହେଲ୍ପ କରନ୍ତି।
ସାତ ରଙ୍ଗ ଆଉ ସାତ ସୁର, ଏହାର ମିଶ୍ରଣ ହେବ ହୋଲି ଦିନ। ହୋଲି ଦିନର ସନ୍ଧ୍ୟାରେ ରବୀନ୍ଦ୍ର ମଣ୍ଡପଠାରେ 6ଟାରୁ 8:30 ଭିତରେ ଆମେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବୁ। ଓଡ଼ିଶା ପର୍ଯ୍ୟଟନ ବିଭାଗର ଆନୁକୂଲ୍ୟରେ ଏବଂ ବୃନ୍ଦାବନ ଗୁରୁକୁଳ ମହୋତ୍ସବର ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବ ରବୀନ୍ଦ୍ର ମଣ୍ଡପଠାରେ।